ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ୍ ଦ୍ୱାରା ଆୟୋଜିତ ହୋଇଥିବା କ୍ଲବ୍ ସ୍ତରୀୟ ଚିତ୍ରାଙ୍କନ 14 ଗୋଟି ସ୍କୁଲର 42 ଜଣ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପୁରୁଣା ବାରିପଦା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏହି ଚିତ୍ରାଙ୍କନ ପ୍ରତିଯୋଗିତା। ତାର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ର ଶୁଭ୍ରକାନ୍ତ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଓ ଦ୍ୱିତୀୟ ସ୍ଥାନ ଅଧିକାର ଶ୍ରଦ୍ଧାଙ୍ଗିନୀ ସିଂ, ଟିକାୟତପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ତୃତୀୟ ସ୍ଥାନ ଅଧିକାର ଜସ୍ମିନ ସିଂ, ସରସ୍ୱତୀ ଶିଶୁ ମନ୍ଦିରର କୁଆମାରା। ଚତୁର୍ଥ ସ୍ଥାନ ଅଧିକାର ପୂର୍ଣ୍ଣଚନ୍ଦ୍ର ସିଂ, ରିଜନାଲ ଏକାଡେମୀ, ପୁରୁଣା ବାରିପଦା। ପଞ୍ଚମ ସତ୍ୟଜିତ ଦାସ, ସିକିଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରମାନେ ଉତ୍ତୀର୍ଣ୍ଣ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ହୋଇଥିବା ଗୋପବନ୍ଧୁ ନଗର ବ୍ଲକ ଚେୟାରମ୍ୟାନ୍ ସୁକେଶ ମଢ଼େଇ, ଯୁବନେତା କମଳାକାନ୍ତ ଚୌଧୁରୀ, 15 ନମ୍ବର ଜଜ୍ ଜିଲ୍ଲା ପରିଷଦ ନରେନ୍ଦ୍ର ପାତ୍ର, ମାନସ ରଞ୍ଜନ ମହାରଣା, ପୁରୁଣା ବାରିପଦା ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ସେଠୀ, ସିଆର୍ସି ଆଶିଷ କୁମାର ସାହୁ, ସର୍ବେଶ୍ୱର ସାହୁ, ଭାଗୀରଥୀ ପରିଡ଼ା, ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ ସଭାପତି ନିମାଇ ପ୍ରସାଦ ଦାସ, ସଭାପତି କୁମାର ବାବୁଲି ରଞ୍ଜନ ମଢ଼ୁଆଳ, ଚୁନୁ ଭାଇ, ଶାନ୍ତନୁ ମଢ଼ୁଆଳ, ଯୋଗେଶ୍ୱର ସାହୁ, ଜୟନ୍ତ କୁମାର ସ, ତପନ କୁମାର ପାତ୍ର, ସମ୍ପୂର୍ଣ୍ଣ ହେମ୍ବ୍ରମ, ଦୀପକ ଚୌଧୁରୀ, ଚିତ୍ତରଞ୍ଜନ ଦଳେଇ ଉପସ୍ଥିତିରେ ଆଜିର ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଖୁଣ୍ଟାରୁ ତପନ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୋ ନାଁ ଶୁଭ୍ରକାନ୍ତ ଦାସ। ମୁଁ ଏଇ ଗୋପବନ୍ଧୁନଗର ପ୍ରେସ୍ କ୍ଲବ୍ ଦ୍ୱାରା ଆୟୋଜିତ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋ ବାପାଙ୍କ ଓ ମୋ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ମୋ ଉପରେ ଥିବା ଯୋଗୁଁ ମୁଁ ଏହି ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଆଉ ମୋ ଚିତ୍ରଟି ସମସ୍ତଙ୍କୁ ମନମୁଗ୍ଧ କରିଛି। ଆଉ ହେଲା।
କ'ଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାସ୍ ପାଇପ୍ ଆଣିଛି ଟି। ହରିପ୍ଲାସ୍ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.